ତ କେନ୍ତା ଅଛ ସମସ୍ତେ? ମୋର ଆଉ ଗୋଟେ ବ୍ଲଗ୍କେ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ତ ମତେ ଆଜି ବାହାରବାର୍କେ ପଡୁଛେ ଝାରସୁଗୁଡ଼ା ସକାଲୁ ସକାଲୁ, ସେଥିର୍ଲାଗି ଜଲ୍ଦି ଗଧା ବୁଡ଼ା କରି କରି ଏଇଟା ବାହାରୁଛେଁ। ବ୍ରେକଫାଷ୍ଟ କରୁଛେଁ 10:30 ବଜେ। ତ 10:30 ଅଲମୋଷ୍ଟ ନୁହେଁ ଏତେଲ୍, ଆଉ 10 ମିନିଟ୍ କିଛି ଅଛେ ତେଲ୍ 10:30 ହେବାର୍ ଲାଗି। ତ ଫଟାଫଟ ଖାଇ ଖୁଆ କରି ବାହାରୁ ଝାରସୁଗୁଡ଼ା ଲାଗି। ତ ପେଟ୍ରୋଲ ବି ନାଇଁନ ମୋର୍ ଗାଡ଼ିରେ, ତ ପେଟ୍ରୋଲଟା ଟିକେ ଲୋକାଲରେ ଭରବାର୍ ଲାଗି ପଡ଼ବା, ନାଇଁ ହେଲେ ଫେର୍ ପେଟ୍ରୋଲ ଟାକି ଯାଇ ଯାଇକରି ଅଧା ଭରିଦେମି, ଅଧା ତ ଇନ ହିଁ ଭରବାର୍ ଲାଗି ପଡ଼ବା ମତେ। ତ ଫଟାଫଟ ନାସ୍ତାଟା କରିଦଉଛେଁ, ତାପରେ ବାହାରମା ମସ୍ତ। ଆଉ ଗୁଟେ ହେନ ବୁଫେ ଚାଲୁଛେ, ଯେନ୍ଟା କି 150, 250 ଟଙ୍କାରେ ପୁରା ପିଜା, ବର୍ଗର ଫର୍ଗର, ପାସ୍ତା ଫାସ୍ତା ଗଲା ଦେଖାମି। ସେନ କେନ୍ତା କେନ୍ତା ପୁରା ଜିନିଷ୍ ମାନେ ମିଲୁଛେ। ଗୋଟେ ପୋଷ୍ଟରେ ଦେଖିଥିଲି ଇନଷ୍ଟାଗ୍ରାମରେ ଆମର୍ ଝାରସୁଗୁଡ଼ାର, ସେନ ମାନେ କମ୍ ସେ କମ୍ 15-16ଟା ପ୍ଲସ୍ ଆଇଟମ୍ ମାନେ ମିଲୁଛେ, ଯେନ୍ଟା କି ଚାଇନିଜ୍ ଫାଇନିଜ୍ ହେଲା, ଆମର୍ ଇଟାଲିଆନ୍ କାଁ କାଣା, ବହୁତ କିଛି ମିଲୁଛେ ହେଲା, ନାନ୍ ଫାନ୍ କାଁ କାଣା ପୁରା ବୁଫେ ଲାଗିଛେ ସେନ, 250 ଟଙ୍କାରେ ଅନଲିମିଟେଡ଼। ତ ସେନ ଗୋଟେ ଯିବାର୍ ମନ୍ ଅଛେ ବଢ଼େମୁଣ୍ଡାନ। ତ ଦେଖୁନ୍, ମୋର୍ ଯଦି କାମ୍ ଲାଗି କିଛି ଯାଉଛେଁ, ସେନୁ କାମ୍ ଫାମ୍ ସାରି ଦେଲେ ସେଠାନ୍କେ ଯିମା ଆଉ କିଛି ଟେଷ୍ଟ ଫେଷ୍ଟ କର୍ମା ହେଲା। ଟେଷ୍ଟ କାଣା କର୍ବା ଯେ ପୁରା ଫୁଲ୍ କୁଟବାର୍ ଅଛେ। ତ ଦେଖୁନ୍, ଯାଇକରି କାଣା କର୍ବାର୍ ଯେ ପହେଲା ଯଦି ମୋର୍ କାମଟା ସରିଗଲା 2:30 ବଜେ 3 ବଜେ ଭିତରେ ତ ବଢ଼ିଆ ହେଇଯିବା ହେଲା। ମତେ କ୍ଲାସ୍ ଟିକେ ବି ଆଟେଣ୍ଡ କରବାର୍ ଅଛେ, କ୍ଲାସ୍ ସରିଗଲା ସେନୁ ଯିମା ହେଠାନ୍କେ ପେଟେ କୁଟି କରି ଆଇମା। ପୁରା ବୁଫେ ଚାଲିଛେ ହେଲା, ମସ୍ତ ବ୍ଲଗ୍ ହେବା ପୁରା ମସ୍ତ।
ହଁ, ତ ଝାରସୁଗୁଡ଼ା ପହଞ୍ଚି କରି ଯାଉଥିଲି ବେଲେ ସ୍ମାର୍ଟ ବଜାର ପଡ଼ଲା। ସ୍ମାର୍ଟ ବଜାରନୁ ଦୁଇ ତିନିଟା ଜିନିଷ୍ ମତେ ନେବାର୍ ଥିଲା ଏନ୍ତା ବି ବେଲେ ଅଟକି ଦେଲି, କାହିଁକି ଇ ମଲ୍ ନୁ ଟିକେ ଶସ୍ତା ପଡ଼୍ସି ସବୁ ସାମାନଟା ବେଲେ ସାଙ୍ଗେ ସାଙ୍ଗେ ପଲେଇ ଗଲି। ଆଉ ଗୋଟେ କଣ୍ଟେନର୍ ନେବାର୍ ଥିଲା, ଆଉ ଗୋଟେ ଚକୋଲେଟ୍ ନେବାର୍ ଥିଲା, ଆଉ ଗୋଟେ ଦୁଇ ତିନିଟା ଜିନିଷ୍ ପ୍ରଡ଼କ୍ଟଟା ମତେ ନେବାର୍ ଥିଲା। ତ ମୁଇଁ ପହଞ୍ଚି ଗଲି ଆମର୍ ସ୍ମାର୍ଟ ବଜାର ନିକେ। ତ ଚାଲ ଭିତରେ ଦେଖମା କେନ୍ତା କେନ୍ତା ଅଛେ।
ଏଛିନ୍ ଦେଖୁଁ ଭାଇ, କାଣା କାଣା ଇନୁ ନେଇ ପାରୁଛେଁ ଯେ ଦୁଇ ଚାରିଟା ଏନ୍ତା ସାମାନ ନେବାର୍ ଅଛେ। ତ ଇନୁ ଯେନ୍ ଯେନ୍ଟା ଘିନବାର୍ ଅଛେ ଘିନି କରି ଯିମି। ତାପରେ ମସ୍ତ ହେନୁ ବଫେ ଚାଲିଥିବା ଭାଇ, ଆମର୍ ଚାଇନିଜ୍ ବାଲା ସବୁ କିଛି ଆଇଟମ୍, ସେଠାନ୍କେ ଯିମି, ମସ୍ତ ଖାଲି ଠୁସବାର୍ ଅଛେ, ଆଉ କିଛି ନାଇଁ। ତ ଏଠାନେ କାଣା କାଣା କିଛି ଟୁଥପେଷ୍ଟ କିଛି ଗୋଟେ ନେବାର୍ ଅଛେ, ନୂଆ ବ୍ରାଣ୍ଡଟେ ହେଇଛେ, ତ ସେଟା କିଛି ନେବାର୍ ଅଛେ। ଆଉ ଯେନ୍ ଯେନ୍ଟା ଇଠାନୁ ଟିକେ ଶସ୍ତା ପଡ଼୍ସି ମଲ୍ରେ ବୋଲେ ସେଥିର୍ଲାଗି ପଲେଇଛେଁ। ଆଉ ବହୁତ ସାରା ମଲ୍ ଅଛେ, ବାକି ଇଠାନେ ଟିକେ ଶସ୍ତା ଫସ୍ତା ପଡ଼୍ସି, ସେ ଜିନିଷଟା ନେମି ଦୁଇ ଚାରିଟା ଜିନିଷ୍। ତାପରେ କଣ୍ଟେନର୍ ଗୁଟେ ନେବାର୍ ଅଛେ, ସେଟା ଗୁଟେ ନେମି। ତାପରେ ମସ୍ତ ଏନୁ ବଫେକେ ଯିମା ବଢ଼େମୁଣ୍ଡା। ତ ସେଠାନ୍କେ ଗଲେ ପୁରା ମସ୍ତ ମସ୍ତ ପୁରା ଖାଇବାର୍କେ ମିଲବା। ଓଏ ହୋଏ ହୋଏ, ବଫେ ଚାଲିଥିବା ଭାଇ।
ହଁ, ତ ଭାଇ, ଆମର୍ ମଲ୍ ନୁ ହେଇକରି ଆମର୍ କଲେଜ ନିକେ ମୁଇଁ ଯାଉଥିଲି ଆଉ ବାଟେ ଦେଖିଲି କି ଦହିବରା ଅଙ୍କଲଟେ ବିକୁଥିଲେ। ତ ଇଠାନେ ମୁଇଁ ଯେଭେ ଅଟକିଲେ ଝାରସୁଗୁଡ଼ାନ ତାକର୍ ଦହିବରାଟା ଖାଇକରି ଯାଏସି। ତ ହେନ୍ତା ବି ମତେ ବଫେ ନିକେ ତ ଯିବାର୍ ଥିଲା ପଛେ, ହେଲା ମୁଇଁ କଲେଜ ନ 2-4 ଘଣ୍ଟା ହେନ କିଛି କାମ୍ ଥିଲା ମତେ, ତ ହେନ୍ତା ବି ଭୁକା ରହିଯିମି କହେଲି। ଆଉ ଏଇଠାନେ ମୁଇଁ ଅଙ୍କଲକେ କହେଲି କି ମୋର୍ ଲାଗି ବି ଗୋଟେ ପ୍ଲେଟ୍ଟେ ମୋର୍ ଲାଗି ଲଗେଇ ଦିଅ। ହେନ୍ତା ବି ଅଙ୍କଲ ବହୁତ ଟେଷ୍ଟି ଦହିବରାଟା ବିକସନ୍ ବେଲେ ବି ମୋର୍ ପେଟ୍ ଫୁଲ୍ ହେଇଯାଏସି ହେଲା 20 ଟଙ୍କାରେ। ବେଲେ ଅଙ୍କଲକେ କହେଲି ଆଉ ମୋର୍ ଲାଗି ସାଙ୍ଗେ ସାଙ୍ଗେ ଗୋଟେ ବନେଇଦେଲେ ଦହିବରା, ପୁରା ମସ୍ତ ଲାଗ୍ସି ହେଲା ଟେଷ୍ଟଟା। ତ ଯେଭେ ଅଟକିଲା ଇନୁ ଖାଇକରି ଯାଏସି ଭାଇ। ତ ଦେଖ, ଅଙ୍କଲ ମୋର୍ ଲାଗି ବନେଇଦେଲେ ଫଟାଫଟ, କହେଲି ହିଁ ବେଲେ ସାଙ୍ଗେ ସାଙ୍ଗେ ବନେଇଦେଲେ। ଇସ୍, କେତେ ଭଲ୍ ଲାଗୁଛେ ୟାର। ଚାଲ ପେଟେ ମୁଇଁ କୁଟି ଦେସି, ତାପରେ ଆଗକେ ଦେଖମା।
କଲେଜକେ ଆସିଥିଲି, କିଛି କାମ ଥିଲା ମତେ, କିଛି ଡକୁମେଣ୍ଟ ମତେ ସବମିଟ୍ କରବାର ଥିଲା ଆଜି। ତ ଦେଇ ଦୁଆ କରି ପଲେଇ ଆଇଲି ଭାଇ। ସେନ 1.5-2 ଘଣ୍ଟା ହେଇଗଲା ସବମିଟ୍ କରି କରି। ବେଲେ ସେନୁ ଡାଇରେକ୍ଟ ପଲେଇ ଗଲି ମଲ୍ ଆଡ଼କେ, ଆମର୍ ସ୍ମାର୍ଟ ବଜାର ପାଖେ ହିଁ ଅଛେ। ତ ଗଲି ଆଉ ଯେନ୍ ଯେନ୍ କଣ୍ଟେନର୍ ଫଣ୍ଟେନର୍ ଯେନ୍ ଯେନ୍ ଜିନିଷ୍ ନେବାର୍ ଥିଲା ଦୁଇ ଚାରିଟା ବ୍ୟାଗ୍ରେ ଭରି ପକାଲି। ଆଉ ତାପରେ ଡାଇରେକ୍ଟ ପଲେଇ ଗଲି ଆମର୍ ପିଜ୍ଜା ଆଉଟଲେଟ୍ ନିକେ, ଯେନ କି ଅନଲିମିଟେଡ଼ ପୁରା ବଫେ ଚାଲିଥିଲା। ମାନେ ଚାଇନିଜ୍ର ପୁରା ଭେରାଇଟି ମାନେ ଥିଲା, ତମର ପିଜ୍ଜା ଥିଲା ସେନୁ, ପାସ୍ତା, ବ୍ରେଡ଼ ପୁରା ଅନଲିମିଟେଡ଼ ସେନ ହେଲା। ମାନେ 259 60ରେ ସେନ ପୁରା ଅନଲିମିଟେଡ଼ ବଫେ ଚାଲିଥିଲା। ତ ଚାଲୁଛେ ଅନଲିମିଟେଡ଼, ତ କେତେ ମାସ ରହେବା ଇକେ ବେଲେ ସେଟା ଅଫର୍ଟେ ଚାଲିଥିଲା, ଦେଖିଲି କି ପଲେଇଥିଲି ନ।
ବୋଲେ ଏଛି ତ ବନ୍ଦ ଅଛେ, ଅଲଗା ଦିନ କେବେ ଖୋଲବା। ଅଲଗା ଦିନ ବୋଲେ 5, 5:30 ବେଲବୁଡ଼ା ଖୋଲୁଛେ, ଆଉ ସକାଲେ ନାଇଁ ଖୋଲବା। ତ ମିସ୍ ହେଇଗଲା ଭାଇ, କାଁ କର୍ମା କହ। ବହୁତ ଖୁସି ଥିଲି କି ଖାଇକରି ଯିମି। ତ କିଛି କଥା ନାଇଁ, 5-6 ବଜେ ଅଲଗା ଦିନ କେବେ ଗୁଟେ ଆସ୍ମା ଆଉ ପେଟ୍ଟେ ପୁରା ଅସୁଲ କରିକି ଯିମି। ଆଉ ଏନ୍ତା ବି ପିଜ୍ଜା, ପାସ୍ତା, ଚାଉମିନ, ମଞ୍ଚୁରିଆନ୍ ଆଉ କାଁ କାଣା ଦୁଇ ଚାରିଟା ଆଇଟମ୍ ମାନେ ବଢ଼ିଆ ବଢ଼ିଆ ଥିଲା ହେଲା, ପୁରା ତାକର ଆଉଟଲେଟ୍ ବଢ଼ିଆ ଅଛି। ବୋଇଲେ ସେଥିର୍ଲାଗି ମିସ୍ ହେଇଗଲା। କିଛି କଥା ନାଇଁ, 6-7 ବଜେ ଅଲଗା ଦିନ କେବେ ଆସ୍ମା ଝାରସୁଗୁଡ଼ା ନିକେ। ପାଖେ ତ ନାଇଁନ ଭାଇ, 18-20 କିଲୋମିଟର ଆମ ଘରୁ ଆସ୍ବାର୍ ଲାଗି ପଡ଼ବା। ଆଉ ଭାଇ ଯେବେ ଆସ୍ଲେ ପୁରା ପେଟ୍ ଫୁଲ୍ କରିଯିମି ଭାଇ। ତ କିଛି କଥା ନାଇଁ, ହେନ୍ତା ବି ଚାଉଲ ଦହିବଡ଼ା ଖାଇ ଦେଇଛେଁ, ନାଇଁ ମିଲଲା, ହେନ ବନ୍ଦ ଥିଲା ବୋଲେ ଚାଉଲ ବଡ଼ା, ଏଇ ଦହିବଡ଼ା ଖାଇକରି ପୁରା ମସ୍ତ ପେଟେ ହେଇଯାଇଛେ। ତ ଏଠି ମୁଇଁ ଘରକେ ଯାଉଛେଁ, ସେନୁ ଭାତ ଯୁଡ଼େ ଖାଇକରି ପୁରା ରେଷ୍ଟ କରିମି ଭାଇ।
ତ ଝାରସୁଗୁଡ଼ାନୁ ଘରକେ ଇଟା ପହଞ୍ଚି ଗଲି। ତ ଖାନା ପିନା ପୁରା ମସ୍ତ କରିଦେଲି ଏଛିନ୍। ତାପରେ ଏଛିନ୍ ଟିକେ ରେଷ୍ଟ କରମି ଯାଉଛେଁ 5-10 ମିନିଟ୍, କାହିଁକି ହେତେ ବେଲୁ ଘୁମୁଥିଲି ଝାରସୁଗୁଡ଼ାନୁ ଖରା ତରାତି। ତାପରେ ହେନ୍ତା ବି କିଛି ନି ଖାଇତି। ତ ଘରକେ ଆସିକରି ଫଟାଫଟ ଯୁଡ଼େ ଖାଇଦେଲି ପୁରା ମସ୍ତ। ତ 10-15 ମିନିଟ୍ ଇନ ଆରାମ କରସି ଟିକେ, ତ ଶୁଇଲା ବାଇ ଟିକେ କରସି 10-15 ମିନିଟ୍, ଅଧା ଘଣ୍ଟା ଲାଗ୍ବା। ଫେର୍ ଆଗକେ ଯାଇକରି ଆମେ କଣ୍ଟିନ୍ୟୁ କର୍ମା ମୋର୍ ବ୍ଲଗ୍କେ। ତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ପୁରା ବ୍ଲଗ୍ ଆସ୍ବା, ଯେନ୍ଟା କି ଆଗକେ ଯାଇକରି ମୁଇଁ କାଣା ଭାବୁଛେଁ କି ଫୁଡ଼୍ ବ୍ଲଗ୍ ବି କିଛି ଟ୍ରାଏ କର୍ମି ଆଗକେ ଯାଇକରି, ଯେନ କି ଆମର୍ ଝାରସୁଗୁଡ଼ା ଏକ୍ସପ୍ଲୋର୍ କର୍ମି, ଆମର୍ ସମ୍ବଲପୁର, ବରଗଡ଼, ଇ ସବୁ ଯେନ୍ ଷ୍ଟ୍ରିଟ୍ ଫାଷ୍ଟଫୁଡ଼୍ ମାନେ ଯେନ୍ ଅଛେ, ତାକୁ ମୁଇଁ ଏକ୍ସପ୍ଲୋର୍ କରବାର୍କେ ଆଗକେ ଦେଖୁଛେଁ, ଯେନ୍ଟା କି ଆଗକେ ଯାଇକରି ମୋର୍ ଦେଖବ। ତ ଇଟାକେ ମୁଇଁ ଚାହୁଁଛେଁ କି ଅଲଗା କିଛି ନାଁରେ ଯଦି ମୋର୍ ଆଡ଼୍ କର୍ମି ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ଯେନ୍ ଅଛେ ସମ୍ବଲପୁରିଆ ବାବୁ ବ୍ଲଗ୍ସ, ତ ମୁଇଁ କିଛି ଭାବିଛେଁ, ସେଟା ନାଁ ନି ବତାଏ। ବାକି କିଛି ଫୁଡ଼୍ ରିଲେଟେଡ଼୍ ଭିଡ଼ିଓ ମାନେ ବି ଏଛେନ୍ ଛାଡ଼ମି। ଡେଲି ବ୍ଲଗ୍ ସାଙ୍ଗେ ସାଙ୍ଗେ ମୋର୍ ଫୁଡ଼୍ ବ୍ଲଗ୍ ବି ଯେନ୍ତା ଆସ୍ବା, ହେନ୍ତା ମୁଇଁ କିଛି ଭାବୁଛେଁ। ତ ପ୍ଲିଜ୍ ସଜେଷ୍ଟ କରବ କି ଫୁଡ଼୍ ବ୍ଲଗ୍ ଏଥି ଦେଲେ କେନ୍ତା ହେବା। ତ ଦେଖ, ଆମର୍ ବାଟ୍କେ ଗାଈଟେ ଆଇଛେ, ଇ ଡେଲିକେ ଡେଲି ଆଏସି ଏନ୍ତା। ଯଦି ଟାଡ଼କେ ଖାପି ଦେମି କିନି, ଫେର୍ ତାର୍ ଶିଙ୍ଗେ ମାରିକରି ଅଟକେଇ ଦେବା, ହେଲା। ଇ କିଛି ମାଗି ଆଇଛେ, ମାଗି ଆଇଛେ ବୋଲେ କିଛି ଖାଇବାର୍ ଲାଗି ମାଗୁଛେ, ହେଲା। ଯେନ୍ତା କି ଥିର୍ ପାଏନ୍ ଜାଣା ବି ହେଲା ଘରେ, ସେଟା ଦେଇଦେସୁଁ। ଯଦି ଯେନ୍ ଦିନ ନି ହେବା ବେଲେ ପଲେଇ ଆସି, ହେଲା। ତାକେ ଭୋକ୍ ଲାଗୁଥିଲା, ଆମର୍ ବାଟ୍ ଦ୍ୱାରକେ ପଲେଇ ଆସି। ଯଦି ଇଠାନେ ଖାମି ବୋଲେ ଫେର୍ ଅଲଗେଇ ଦେବା। ଦେଖ, ଦେଖ, ସେ ଅଲଗେଇ ଦେବା, ହେଲା। ଦେଖ ତ, ହଁ। ପଲେ ମାରୁଛେ ନି ହେବା। ଆ ଦେଖ, ଆ ଦେଖ। ସେ ଅଲଗାବା ହିଁ ଅଲଗାବା, ଦେଖ। ଅଲଗା ଦେଲା ଫେର୍। ମୁଇଁ ଜୋର ସେ ଜାକି ଦେଲି, ନି ପାରଦି। ଆ ଦେଖ। ଇ ଫେର୍ ଅଲଗାବା, ଦେଖ। ଆରେ ମୋର୍ କାକି ଥିର୍ ପାଏନ୍ ଆନିଦେଲେ। ବୋଲେ ଇ ଇହାଦେ ପିଇବା, ପଲାବା ଫେର୍। ଘରେ କାଏଁ କାଣା ଥିଲେ ତାର୍ ଲାଗି ଆନି ଦେସି, ଖାଏସି, ରୁଟି ଫୁଟି ଯେନ୍ଟା ବି ହଉ। ତ ଏଛିନ୍ ତ ହେନ୍ତା କିଛି ନାଇଁନ। ତ ମୋର୍ କାକି ଇଟା ଆନିଦେଲେ ତାର୍ ଥିର୍ ପାଏନ୍, ବୋଲେ ପିଇ କରି ଆରାମସେ ପଲାବା। ଚାଲ ଜି, ମୁଇଁ ବିହାଘର ଟିକେ ଯାଉଛେଁ ଏଛିନ୍। ତ ମୋର୍ ମା ରେଡ଼ି ହଉଛେ ସାଡ଼େ। ଆଉ ମୋର୍ ପାଖେ ଦୁଇଟା ଅପସନ୍ ଅଛେ, କେନ୍ଟା ଭଲ୍ ଲାଗ୍ବା କହେବ। ଦେଖ, ତ ଫାର୍ଷ୍ଟ ଟାଇମ୍ ଇଟା ମୋର୍ ପାଖେ ଦୁଇଟା ଅପସନ୍ ଅଛେ, ନାହେଲେ ଗୁଟେ ଥିସି ହମେଶା। ତ ଏଟା କେନ୍ଟା ଭଲ୍ ଲାଗୁଛେ ମତେ କହେବ। I think ଇଟା ଭଲ୍ ଲାଗୁଛେ ବୋଧେ। ମୋର୍ ମା ଇଟା ଚଏସ୍ କରିଥିଲା କି ଇଟା ପିନ୍ଧ ବୋଲିକରି। ଆଉ ଇଟା ଅଲଗା କଲର୍ ପିନ୍ଧି ପକାମା। ତ ଦୁଇ ଖଣ୍ଡ ଆନି ଯାଇଥିଲି, ମତେ ଭଲ୍ ଲାଗଲା। ତ ଇଟା ପିନ୍ଧୁଛେଁ, ଓକେ। ତ ଯାଉଁ, ଫଟାଫଟ ରେଡ଼ି ହେସି, ତାପରେ ପହଞ୍ଚୁଛେଁ ମୁଇଁ ବିହାଘର ନିକେ। ସେନ ଟିକେ ସିନ୍ ବିନ୍ ଦେଖେଇଦେମି କେନ୍ତା ଅଛେ, ହେଲା। ତ ଇଟା ମୁଇଁ ପିନ୍ଧୁଛେଁ, ଇଟା ମସ୍ତ ଅଛେ।
1 hour later.
ହଁ ତ ଭାଇ, ମୋର୍ ମା କେ ନେଇକରି ପହଞ୍ଚି ଗଲି ବିହାଘର ନିକେ। ଦେଖି ପାରୁଥିବ, ଇଟା ଟୁକେଲ ବିହାଘରଟେ ଥିଲା। ବୋଇଲେ ମୁଇଁ ଏକଲା ଆସବାର ଥିଲା, ମୋର୍ ମା କହେଲା କି ଚାଲ୍, ମୁଇଁ ତୋର୍ ସାଙ୍ଗେ ଆଜି ଯାଉଛେଁ। ତ ମୋର୍ ମା କେ ଧରିକରି ପଲେଇ ଆସଲି ବିହାଘର ନିକେ। ତ ବିହାଘରକେ ଢୁକଲି କି ଏତେ ଭିଡ଼, ବାପରେ ବାପ! ମତେ ବହୁତ ଭୋକ୍ କରୁଥିଲା, ତ ମୁଇଁ ପଲେଇ ଗଲି ଫାଷ୍ଟଫୁଡ ସେକ୍ସନ ନିକେ। ସେଠାନେ ବି ବହୁତ ଭିଡ଼ ଥିଲେ, ବୋଇଲେ କାଣା ଖାଇସି ବୋଲି ଭାବଲି। ତ ହେନ୍ତା ବି ମତେ ଥଣ୍ଡା ହେଇଥିଲା, ବୋଇଲେ ଗଲି ଆଉ ମୁଇଁ କଫି ଦୁଇଟା ପିଇଲି। କଫି ଦୁଇଟା ପିଇ କରି ଟିକେ ଫଟୋ ହେବାର୍ ଲାଗି ପଲେଇ ଗଲି। ସେଠାନେ ବି ଭିଡ଼ ଥିଲେ, ବୋଇଲେ କଲେ କଲେ ଫେର୍ ପଲେଇ ଆସଲି। ଆଉ ମୋର୍ ମା କହିଲି କି ଯା ଭାତ ଖାଇବୁ ଯା, ମୁଇଁ ବି ଭାତ ଖାଇକରି ଜଲ୍ଦି କରି ବାହାରମା, ଏନ୍ତା ବି ରାଏତ୍ ହେଲାନ ବହୁତ। ତ ମୋର୍ ମା ବି ସାଡ଼େ ଗଲା, ତାର୍ ଖାନା ପିନା କଲା, ମୁଇଁ ବି ଖାଇକରି ଘରକେ ପଲେଇ ଆଇଲି।
ମସ୍ତ ଭାଇ, ବିହାଘର ଯାଇଥିଲୁ, ଖାଇ ପିଇ କରି ମସ୍ତ ପଲେଇ ଆଇଲୁ ମୋର୍ ମା ମୁଇଁ।
ତାପରେ ଏସି ଯାଉଛେଁ ଶୋଇମି। ମୋର୍ ଭାଇ ତ ଆଇଲା, ଶୋଇ ବି ଦେଲାନ, ଦେଖିପାରୁଥିବ। ତ ମୁଇଁ ଶୋଇସିନ, ବହୁତ ଚୁମରା ଲାଗଲାନ। ତ ଭିଡ଼ିଓ ଭଲ ଲାଗିଥିବା। ତ ବହୁତ ଛୋଟ ଭିଡ଼ିଓଟେ ହେଇପାରିଲା ଆଜି। ତ କାଲିକା ଯିମି ସେଲୁନ୍ ଫେଲୁନ୍ ଟିକେ କଟେଇ ପଟେଇ, ତାପରେ ଇନୁ ଡେଲି ବ୍ଲଗ୍ଟା ଷ୍ଟାର୍ଟ କର୍ମା ହେଲା। ଆଉ ହେନ୍ତା କିଛି ବି କାମ ନାଇନ ଯେନ୍ଟାକି ଏସି କର୍ମି 2 ହପ୍ତା ତକ୍। ତ ଯେନ୍ଟା ହେବା ହେବା, ପଛେ ହେବା। ତାପରେ ଡେଲି ବ୍ଲଗ୍ଟା ଇନୁ ଛାଡ଼ି ବସ୍ମି ହେଲା। 2 ଦିନ 3 ଦିନ ତ ଗୋଟେ ବ୍ଲଗ୍ ଆସ୍ବା ହିଁ ଆସ୍ବା। ଚାଲ, ଗୁଡ୍ ନାଇଟ୍। ଆଉ ଇନୁ ଇଆଡ଼କେ ଡେଲି ଫୁଡ୍ ବ୍ଲଗ୍ ବି ଷ୍ଟାର୍ଟ କରିପାରେ। ଡେଲି ତ ନାଇଁ, ହପ୍ତାକ ଗୋଟେ ଦୁଇଟା ଫୁଡ୍ ବ୍ଲଗ୍ ବି ଆସିପାରେ, କହି ନି ପାରେ। ବାକି ଚେଷ୍ଟା ତ କର୍ମା ବନାବାର୍ ଲାଗି, ୟା କାଣା ଅଛେ, ନୂଆ ନୂଆ ଟ୍ରାଏ କରବାର୍ ଲାଗି। ଚାଲ, ଠିକ୍ ଅଛେ, ଗୁଡ୍ ନାଇଟ୍, ମାଡ଼ି ଚାଲ।